ନା ମିଳୁଛି ଆର୍ଥିକ ସହାୟତା, ନା ମିଳୁଛି ସାମାଜିକ ସୁରକ୍ଷା। ସାମାଜିକ ସୁରକ୍ଷା ଅଭାବରୁ ବୃତ୍ତି ଛାଡୁଛନ୍ତି ଶହ ଶହ କାରିଗର। ପିପିଲି ଠାରେ ଆୟୋଜିତ ହସ୍ତଶିଳ୍ପୀ ଓ ବୁଣାକାର ସମାବେଶରେ ସରକାରଙ୍କୁ ଟାର୍ଗେଟ କରିଛି ଓଡ଼ିଶା ଶିଳ୍ପୀ ମହାସଂଘ। ସରକାର କଥା ଦେଇ କଥା ରଖିନଥିବା ଆଣିଛନ୍ତି ଅଭିଯୋଗ। ନିଜ ହକ୍ ପାଇଁ ସରକାରଙ୍କୁ ନିଶାନା କରିଛନ୍ତି ଓଡ଼ିଶା ଶିଳ୍ପୀ ମହାସଂଘର ବରିଷ୍ଠ ନେତୃତ୍ୱ ଓ ଶହ ଶହ ହସ୍ତଶିଳ୍ପୀ ଓ ବୁଣାକାର କାରିଗର। ହସ୍ତଶିଳ୍ପୀ ଓ ବୁଣାକାରମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ହୋଇଥିବା ମାସିକ ଆର୍ଥିକ ସହାୟତା ଘୋଷଣାକୁ 4 ବର୍ଷ ବିତିଯାଇଥିଲେ ମଧ୍ୟ ମିଳିପାରିନାହିଁ ସରକାରୀ ସହାୟତା। କଥା ଦେଇ ସରକାର ପ୍ରତାରଣା କରିଥିବା ନେଇ ଆଣିଛନ୍ତି ଅଭିଯୋଗ। ଏପରିକି ଖୋଦ୍ ରାଜ୍ୟ ସରକାରଙ୍କ ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦର ଅଧ୍ୟକ୍ଷ ମଧ୍ୟ ସରକାରଙ୍କୁ ସମାଲୋଚନା କରି ହସ୍ତଶିଳ୍ପ ଓ କାରିଗରଙ୍କୁ ସରକାର ପ୍ରତାରଣା କରିଥିବା ନେଇ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସରକାର ଦେଇଥିବା ପ୍ରତିଶ୍ରୁତି ରଖନ୍ତୁ, ନଚେତ ଅଗଷ୍ଟ 15 ତାରିଖରେ ବିକାଶ ପରିଷଦରୁ ଇସ୍ତଫା ଦେବେ ବୋଲି ଦେଇଛନ୍ତି ଧମକ। କେବଳ ଏତିକି ନୁହେଁ, ସରକାର ହସ୍ତଶିଳ୍ପୀ ଓ ବୁଣାକାର 40 ବର୍ଷୀୟ ମହିଳା ଓ 50 ବର୍ଷ ପୁରୁଷଙ୍କୁ ମାସିକ 1200 ଟଙ୍କା ପ୍ରଦାନ, ଭୂମିହୀନ କାରିଗରଙ୍କୁ ଘର ଡିହ, ପିଲାଙ୍କୁ ଛାତ୍ରବୃତ୍ତି, ବିନା ସୁଧରେ ଋଣ ପ୍ରଦାନ, ଜୀବନ ବୀମା, କାରିଗର ହଷ୍ଟେଲ, କାରିଗର କଲ୍ୟାଣ ପାଣ୍ଠି, ବୟନଗ୍ରାମ ଚିହ୍ନଟ ପାଇଁ ସାଇନବୋର୍ଡ ବ୍ୟବସ୍ଥା, ଜାତୀୟ ରାଜପଥରେ କାରିଗର ହାଟ ଘୋଷଣା କରିବା ପାଇଁ ଦାବି ରଖିଥିଲା ଓଡ଼ିଶା ଶିଳ୍ପୀ ମହାସଂଘ।
ଆଜି ଆପଣ ଆସନ୍ତୁ, ପିପିଲିର ଯେଉଁ ସଭା ହେଉଛି, ଇଏ କେବଳ ପିପିଲି ନୁହେଁ, ଚାନ୍ଦୁଆ ଶିଳ୍ପ ପାଇଁ ନୁହେଁ, ଇଏ ସମସ୍ତ କାରିଗରମାନଙ୍କ ପାଇଁ, ହସ୍ତଶିଳ୍ପ, ହସ୍ତତନ୍ତ ଏବଂ କାରିଗରୀ କାମ, ଯାହାକି ଜଗନ୍ନାଥଙ୍କର ଦୈନନ୍ଦିନ କାର୍ଯ୍ୟରେ ଏଇ ଶିଳ୍ପୀମାନେ ଲାଗନ୍ତି। ଯେଉଁ ପିପିଲିର ଶିଳ୍ପୀ ଚାନ୍ଦୁଆ ନ କଲେ କନକ ମୁଣ୍ଡି ମରିପାରିବ ନାହିଁ, ଯେଉଁଠି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି, ସେଇ କନକ ମୁଣ୍ଡି ଉପରେ ଏଇଠି ଯଦି ନଥିବ, ସେଦିନ ପୂଜା ହେଇପାରିବ ନାହିଁ। ପତାକାଟିଏ ଯଦି ଉପରେ ନ ଲାଗିବ, ତାହେଲେ ପୂଜା ବି ହେଇପାରିବ ନାହିଁ। ଆଜି ସେମାନେ କିଭଳି ଭାବରେ ଏଠି ସମାବେଶ କରିଛନ୍ତି ଏ ଖରାର ଛୁଆ ପିଲାଙ୍କୁ ନେଇ। ପିପିଲି ଆଜିକି କେତେ ବର୍ଷ ହେଲା ବାଇପାସ୍ ହେଲା ପରେ ତାର କୌଣସି ଜିନିଷ ବିକ୍ରି ବଟା ହେଉନାହିଁ। ସରକାରଙ୍କୁ ବହୁତ ଗୁହାରି କରିଛନ୍ତି। ସରକାର ଯଦି କିଛି ହୋର୍ଡିଂ ଲଗାନ୍ତେ, ତାହେଲେ ଲୋକଙ୍କୁ ସେଠିକି ଆଣିବାର ବ୍ୟବସ୍ଥା କରନ୍ତେ, କି ବସ୍ ବାଲାଙ୍କୁ କୁହନ୍ତେ RTO ଥ୍ରୁରେ ଯେ ପିପିଲି ବଜାର ଟିକେ ବୁଲିକିରି ଆପଣ କୋଣାର୍କ ଯାଆନ୍ତୁ, ତାହେଲେ ଏ ସମସ୍ୟା ହୁଅନ୍ତା ନାହିଁ। ଶିଳ୍ପୀମାନଙ୍କର ଯେଉଁ କହିଲେ ଯେ ବିକାଶ ପରିଷଦ ହେଲା, ତାର ଚେୟାରମ୍ୟାନ୍ ହେଲି। ମୁଁ ତ MP ପଦ ଛାଡ଼ିବା ଲୋକ ଭାରତ ସରକାରଙ୍କର। ବିକାଶ ପରିଷଦ ମୋ ପାଇଁ କ'ଣ? ହଁ, ମୁଁ ଭାବିଥିଲି ମୋ ଦେଶ, ମୋ ଗ୍ରାମ, ମୋ ସହର ପାଇଁ ମୁଁ ଯଦି କିଛି କରିପାରିବି, ଯେଉଁମାନଙ୍କର ସାହାଯ୍ୟ ସହାନୁଭୂତି, ମୋ ଗାଁ ଲୋକ, ମୋ ସହର ଲୋକ, ମୋ ଓଡ଼ିଶାବାସୀ ଆଜି ମୋତେ ଯେଉଁଠି ପହଞ୍ଚେଇଛନ୍ତି, ଯେଉଁ ପଦପଦବୀରେ ରଖିଛନ୍ତି, ତାଙ୍କ ପାଖରେ ଋଣୀ। ଯଦି କରିପାରିବି, ଟଙ୍କାଟିଏ ଦରମା ନିଏନି। 20 କୋଟି ସରକାର ଦେଇଥିଲେ ମୋତେ, ତାର ମଧ୍ୟ ମୁଁ କହିଲି ମୋର ଚେକ୍ରେ ଦସ୍ତଖତ କରିକିରି ଯିବ ନାହିଁ, ଆପଣ ସରକାରୀ ଲୋକ ରଖନ୍ତୁ। ଟଙ୍କାଟିଏ ଖର୍ଚ୍ଚ ହେଇନି। ସମସ୍ୟା ହେଉଛି ଯେ ଶିଳ୍ପୀମାନଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବା ଯେଉଁ 4 ବର୍ଷ ବିତିଗଲା, ସାଧାରଣ ଗରିବ ଶିଳ୍ପୀକି କିଛି ଭତ୍ତା ଦେବା ପାଇଁ, ତା 4 ବର୍ଷ ଭିତରେ କାର୍ଯ୍ୟକାରୀ ହେଇପାରିଲା ନାହିଁ।
ଆଜି ଯେଉଁ ଏଇ ଯେଉଁ କାରିଗର ସମାବେଶ ପୁରୀ ଜିଲ୍ଲାର ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ହେଉଛି, ଏ ସମାବେଶର ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ 2019 ମସିହାର ନିଜ ମୁହଁରୁ ଘୋଷଣା କରିଥିଲେ ଯେ ମୁଁ ବାର୍ଷିକ କାରିଗର ସହାୟତା ରାଶି ଘୋଷଣା କରୁଛି ବୟସ୍କ କାରିଗରଙ୍କ ପାଇଁ, ସେ ଆଜି ପର୍ଯ୍ୟନ୍ତ ସେ ସହାୟତା ରାଶି ଘୋଷଣା କରିକି ଘୋଷଣାଟା ଘୋଷଣାରେ ରହିଗଲା, କାର୍ଯ୍ୟକାରୀ ହେଲା ନାହିଁ। ସେ ଆ ଭିତରେ କଳାକାରମାନଙ୍କୁ ଦେଲେ, ଅନ୍ୟମାନଙ୍କୁ ସବୁ ସହାୟତା ରାଶି ଘୋଷଣା କରିଥିଲେ ଦେଲେ, କିନ୍ତୁ କାରିଗରର ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଲା ନାହିଁ। ସେଇଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଆମେ କାରିଗର ସମାବେଶ କରୁଛୁ। ଏ କାରିଗର ସମାବେଶ ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ସଚେତନ କରାଉଛୁ ଯେ ସରକାର, ଆପଣ ଯେଉଁ ଘୋଷଣା କରିଥିଲେ, ଆପଣଙ୍କର କଥାକୁ ଆପଣ ରକ୍ଷା କରନ୍ତୁ। ଯଦି ତାହା ନ କରିବେ, ତାହେଲେ ଆଗାମୀ ଦିନର ଏଇ ଯେଉଁ ଛୋଟିଆ ଛୋଟିଆ କାରିଗର ସମାବେଶ ଏକ ବଡ଼ କାରିଗର ସମାବେଶ ଓଡ଼ିଶାର ପରିଣତ ହେବ ଏବଂ ଏକ ବଡ଼ ଆନ୍ଦୋଳନ ରୂପରେ ମଧ୍ୟ ଗ୍ରହଣ କରିବ।
ସେପଟେ ସରକାର ଦେଇଥିବା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି ବୋଲି ବିଜେଡି ବରିଷ୍ଠ ବିଧାୟକ ସମୀର ରଞ୍ଜନ ଦାସ କହିଥିବା ବେଳେ ବିଭିନ୍ନ ବର୍ଗର କାରିଗରମାନଙ୍କ ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ସରକାର କରିଥିବା ଘୋଷଣା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କାରିଗରମାନଙ୍କୁ ଆଶ୍ୱାସନା ଦେଇଥିବା ବେଳେ ପିପିଲିରେ ଖୁବ୍ ଶୀଘ୍ର କାରିଗରମାନଙ୍କ ପାଇଁ ଦକ୍ଷତା ବିକାଶ ସେଣ୍ଟର ଖୋଲାଯିବ ବୋଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ କହିଛନ୍ତି।
ଜିଲ୍ଲା ଯେଉଁମାନେ ଶିଳ୍ପୀ ଭାଇ ଭଉଣୀମାନଙ୍କର ଅଛନ୍ତି, ତାଙ୍କର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ତାଙ୍କର ରାଜ୍ୟ ଶିଳ୍ପୀ ସଂଘ ମହାସଂଘର ସଭାପତି ମଧ୍ୟ ଅଛନ୍ତି, ପଦ୍ମଶ୍ରୀ ପଦ୍ମଭୂଷଣ ପ୍ରଭାକର ମହାରଣା, ସୁଦର୍ଶନ ସାହୁ ମଧ୍ୟ ଅଛନ୍ତି। ଯେଉଁମାନେ ଶିଳ୍ପୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯଦିଓ ସେଥିରେ ତାଙ୍କୁ ସାମିଲ କରାହେଇଛି, କିନ୍ତୁ ସ୍ୱତନ୍ତ୍ର ଭାବରେ ଏକ ଶିଳ୍ପୀ କଲ୍ୟାଣ ବୋର୍ଡ଼ ଗଠନ କରିବା ପାଇଁ ତାଙ୍କର ପ୍ରମୁଖ ଦାବି ଅଛି। ତେଣୁ ଏ ଦାବିକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଏବଂ ମୋର ଶ୍ରଦ୍ଧେୟ ବିଧାୟକ ମାନ୍ୟବର ରୁଦ୍ରପ୍ରସାଦ ମହାରଥୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥାକୁ ଆମେ ଉପସ୍ଥାପିତ କରାଇବୁ।
ପୁରୀ ଜିଲ୍ଲା ବୁଣାକାର ଏବଂ ହସ୍ତଶିଳ୍ପୀ କାରିଗରମାନଙ୍କର ଗୋଟେ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଠି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର କାରିଗରମାନେ ଯୋଗ ଦେଇଥିଲେ ଏବଂ ଯାହା ତାଙ୍କର ଦାବି ରହିଥିଲା, ଦାବି ମଧ୍ୟ ଦେଇଛନ୍ତି ଏବଂ ତାକୁ କେମିତି ଦୂର କରାହେଇଯିବ। ଯେହେତୁ ଆମେମାନେ ବିଧାୟକ ଦୁଇ ଜଣ ବିଧାୟକ ଉପସ୍ଥିତ ଥିଲୁ, ମୁଁ ପିପିଲି ବିଧାୟକ ହିସାବରେ ଉପସ୍ଥିତ ଥିଲି ଏବଂ ସମୀର ଭାଇନା ଉପସ୍ଥିତ ଥିଲେ ଏବଂ ଭାଇନା ମଧ୍ୟ ତାଙ୍କର ବକ୍ତବ୍ୟରେ କହିଛନ୍ତି କି ଯାହା ଆମ ଦ୍ୱାରା ହେଇପାରିବ, ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ। ମୋର ମଧ୍ୟ ଯେହେତୁ ଏ ମାଟିର ପୁଅ ହିସାବରେ ଆମର ଚାନ୍ଦୁଆ କାରିଗରମାନଙ୍କର ଯେଉଁ ଦାବି ରହିଛି, ତାକୁ ମଧ୍ୟ ମୁଁ ଆସେମ୍ବଲିରେ, ବିଧାନସଭାରେ ମଧ୍ୟ ଉଠାଇଥିଲି ଏବଂ ତାକୁ କେମିତି ଆହୁରି ଆଗାମୀ ଦିନରେ ତାଙ୍କୁ ସବୁ ପ୍ରକାର ସହଯୋଗ ମିଳିପାରିବ, ସେଇ ଦିଗରେ ମୋର ବି ସମ୍ପୂର୍ଣ୍ଣ ସହଯୋଗ ରହିବ।
ପିପିଲିରେ ଆୟୋଜିତ ଏହି ସମାବେଶରେ ଓଡ଼ିଶୀ ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରିୟରଞ୍ଜନ କର, ସଭାପତି ଉଦୟ ମହାନ୍ତି, ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦର ସଦସ୍ୟ ଜବାହର ଖାନ, ପିପିଲି ଚାନ୍ଦୁଆ କ୍ଲଷ୍ଟର ସମ୍ପାଦକ ରମେଶ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।